ହରି ଓମ୍। ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟାବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ୱିନୌ ପ୍ୟାତମ୍ ଇଷ୍ଣନ୍ନିଖାଣାମୁମ ଇଖାଣ ସର୍ବଲୋକମ୍ ଇଖାଣ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳା କରଜିତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ ସିଂହ ଦ୍ୱାରର ଦର୍ଶନ। ତେବେ ଆଜି ରାତି 4ଟା 9 ମିନିଟରେ ଦ୍ୱାର ଫିଟିଥିଲା, 5ଟା 31ରେ ମଙ୍ଗଳ ଆଳତୀ ହେଇଥିଲା। ଆଜି କେହି କେହି ଦେଖିଛନ୍ତି ବୋଧେ, କିନ୍ତୁ ଯଦି କିଏ ଦେଖିନାହାନ୍ତି ତାହେଲେ ଆସନ୍ତୁ ଦେଖିବା ପ୍ରାତଃ ସମୟର ମଙ୍ଗଳ ଆଳତୀ। ଦ୍ୱାର ଫିଟା ଆଗ, ତାପରେ ମଙ୍ଗଳ ଆଳତୀ। ଟିକେ ପ୍ରାତଃ ସମୟର ଦର୍ଶନ କରିବା, ମହାପ୍ରଭୁଙ୍କର ଦର୍ଶନରେ, ପ୍ରାତଃ ଦର୍ଶନରେ ଜୀବନକୁ ଧନ୍ୟ କରିବା। ଆସନ୍ତୁ ଦେଖିବା, ବିଳମ୍ବ କାହିଁକି? ଜୟ ଜୟ ଶ୍ରୀ ଜଗନ୍ନାଥ। କେତେ ସୁନ୍ଦର ଭାବରେ ଭିତରଚ୍ଛ ମହାପାତ୍ର ନିଜ ଘରୁ ଚପରାଶୀଙ୍କ ଦ୍ୱାରା ଡକା ହେଇ, ଆଉ ଶୋଇବାରେ ବିଳମ୍ବ, ଉଠିବାରେ ଶୀଘ୍ର। ଯୋଉ ଦର୍ଶନ କରୁଛନ୍ତି, ହାତ ଯୋଡ଼ି ଦଉଛନ୍ତି ଭିତରଚ୍ଛ ମହାପାତ୍ର। ଆପଣ ଦର୍ଶନ କରୁଛନ୍ତି, ସର୍ବପ୍ରଥମେ ପାଦ ଧୋଇବାକୁ ଜଳ। ଏଠି ପ୍ରଥମ ସେବା ଜଳଙ୍କ ଠାରୁ। ଏଠି ଜଳ ପାଦ ଧୌତ କରୁଛନ୍ତି ଜଳରେ ଏବଂ ଭଲ କି ରଗଡ଼ିକି ଧୋଉଛନ୍ତି। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଆଉ ତତ୍ପରତା ସହିତ, ବେଗ ସଦାବେଳେ ସମାନ। ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କ ସେବାରେ କୋଉଦିନ ଧୀର ମନ୍ତର ନାହିଁ। ହାତ ଟେକି ଯୋଡ଼ିକିରି ପ୍ରଣାମ କରୁଛନ୍ତି, ନମସ୍କାର କରୁଛନ୍ତି ଅରୁଣ ସ୍ତମ୍ଭ ପାଖରେ। ଅରୁଣଙ୍କୁ ନମସ୍କାର। ତେଣୁ ଏ ଅରୁଣଙ୍କୁ ନମସ୍କାର କରି ଭିତରଚ୍ଛ ମହାପାତ୍ର ପ୍ରଥମେ ଦ୍ୱାର ଫିଟା କର ସ୍ପର୍ଶରେ ପହଞ୍ଚିଲେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଯୋଉ ଦ୍ୱାର ଫିଟାର ଦର୍ଶନ, ପ୍ରଥମ ପ୍ରଭାତର ଦର୍ଶନ। ଆଉ ପ୍ରଥମ ପ୍ରଭାତ ଦ୍ୱାର ଫିଟିଲା ପରେ ପହଞ୍ଚିଲେ କୋଉଠି ନା ଏଇ ମହାପ୍ରଭୁଙ୍କର ପତିତ ପାବନଙ୍କ ନିକଟରେ। ପ୍ରତୀକାତ୍ମକ ବିଗ୍ରହ ମହାପ୍ରଭୁଙ୍କର, ପତିତ ପାବନ ମହାପ୍ରଭୁ ପ୍ରଥମରୁ ସଜାଗ ରହିଛନ୍ତି। ଏପଟେ ଦ୍ୱାର ଫିଟିଲା। ଏଇ ଯୋଉ ପୂର୍ବ ଦ୍ୱାର ଫିଟିଲା ପରେ ଅନ୍ୟ ତିନି ଦ୍ୱାର ଫିଟିଥାଏ। ଆପଣମାନେ ଦେଖିବେ, ଆଉ ଯେତେ ଦ୍ୱାର ଅଛି, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ସର୍ବପ୍ରଥମେ ମହାପ୍ରଭୁଙ୍କର ପୂର୍ବ ଦ୍ୱାର ଉନ୍ମୋଚନ ହେଲା ପରେ କାଶୀ ବିଶ୍ୱନାଥଙ୍କୁ ମୁଣ୍ଡିଆଟିଏ ମାରିବାକୁ ଗଲେ। ସର୍ବପ୍ରଥମେ ଏଠି କ'ଣ ଦେଖନ୍ତୁ ଆପଣମାନେ, ପ୍ରଥମେ ଶିବ ପୂଜା କର ଫଲ ସୁତ ଶୋଇ, ବେତ୍ର ହସ୍ତ ବେତ୍ର ଧରି, ଜାଉଁଳି ବେତ, ଯୋଡ଼ି ବେତ ପ୍ରସ୍ତୁତି ରହିଗଲେ, ଠିଆ ହେଇଗଲେ। ପ୍ରତିହାରୀ ସେବକ କେଡ଼େ ସୁନ୍ଦର ଭାବରେ ଆସି ଠିଆ ହେଇଗଲେ ସିଂହ ଦ୍ୱାରରେ। ଆଉ ଏପଟେ କାଶୀ ବିଶ୍ୱନାଥଙ୍କୁ ପ୍ରଣାମ କରୁଛନ୍ତି। କାହିଁକି? ଶିବ ପୂଜା କର ଫଲ ସୁତ ଶୋଇ, ଅବିରଲ ଭଗତି ରାମ ପଦ ହୋଇ। ତେଣୁ ସିଂହ ଦ୍ୱାର ଖୋଲିଲା ପରେ ଯେତେବେଳେ ଦ୍ୱାର ଉନ୍ମୋଚନ ହେଇଥାଏ, ସେତେବେଳେ ଭକ୍ତମାନଙ୍କର ସମାଗମ। ଏପଟେ ଭକ୍ତମାନଙ୍କୁ ମଧ୍ୟ ଅନୁମତି ଦିଆଗଲାଣି। ଧୀରେ ଧୀରେ ଭକ୍ତମାନେ, ଇଏ ଦୈନନ୍ଦିନ ମଙ୍ଗଳ ଆଳତୀ ଦର୍ଶନ କରୁଥିବାର ସେବକମାନେ ଆଉ ସେ ପରିବାରମାନେ ଏବଂ ଯେଉଁମାନେ ପ୍ରତ୍ୟେକ ଦିନ ଦୈନନ୍ଦିନ ମଙ୍ଗଳ ଆଳତୀ ଦର୍ଶନର ଭକ୍ତମାନେ ଯାଉଛନ୍ତି, ଅଳ୍ପ ସମୟ ପରେ ପୁଣି ଏପଟେ ବ୍ୟାରିଗେଟ୍ ମଧ୍ୟ ଖୋଲା ହେଇଯିବ। ତେଣୁ ଗୋଟିଏ କଥା ଆସେ, ମହାପ୍ରଭୁଙ୍କର ଯେତେବେଳେ ଦ୍ୱାର ଫିଟେ, ଅର୍ଥ କ'ଣ? ଅନ୍ୟ ତିନି ଧାମରେ ପ୍ରଭୁଙ୍କ କୀର୍ତ୍ତନ ଶ୍ରୀ ଜଗନ୍ନାଥଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା। ଅନ୍ୟ ତିନି ଧାମକୁ ଆପଣ ଦେଖିବେ, କାରଣ କ'ଣ ନା ଉଦ୍ଦିଷ୍ଟ ଇଷ୍ଟ ଏକାର୍ଥ ବୋଧକ ହେଇଥିବାରୁ ଏକ ପ୍ରକାର ନୀତି ନିୟମ, ପୂଜା ପରମ୍ପରା ଆଉ ସ୍ତୋତ୍ର, ସ୍ତବ, ଭଜନ ରହିଥାଏ। ଯେହେତୁ ଶ୍ରୀ ଜଗନ୍ନାଥ ସର୍ବଧର୍ମର ପ୍ରତୀକ, ସର୍ବ ସମନ୍ୱୟର ସମନ୍ୱୟ, ସର୍ବତତ୍ତ୍ୱର ତତ୍ତ୍ୱ, ଭଜନର ଭଜନ, ତେଣୁକରି ତାଙ୍କୁ ପ୍ରତିଦିନ ସକାଳେ ଭକ୍ତମାନେ ଜୟଦେବଙ୍କ ଠାରୁ ଆରମ୍ଭ କରି ସାଲବେଗଙ୍କ ପର୍ଯ୍ୟନ୍ତ ସମସ୍ତ ଜଣାଣ ଗାଇକି ଖୁସି କରେଇଥାନ୍ତି। ଏବେ ଆରମ୍ଭ ହେଇଯିବ ଭିତରେ କୋଉଠି? ଏପଟେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି। ଯୋଉ ମଙ୍ଗଳ ଆଳତୀ ନୀତି ପ୍ରାତଃ ସମୟରେ ପତିତ ପାବନ ଭଗବାନଙ୍କର, କିନ୍ତୁ ସେପଟେ ବାଜା ବାଜିବ। କୋଉଠି ବାଜା ବାଜିବ ନା ଭୋଗ ମଣ୍ଡପ ସାମ୍ନାରେ ଥିବା ଭଜନ ମଣ୍ଡପ, ସେଠି ବଡ଼ଛତା ମଠ ତରଫରୁ ସେଠି ବାଜା ବାଜିବ। ଅର୍ଥାତ୍ ବାଜା ବାଜିବ, ଆମ ରାଜା ଉଠିବେ। ତେଣୁ ଏଇ ଯୋଉ ଦର୍ଶନ ଆପଣମାନେ ଦେଖିବେ, ଆଳତୀ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଯାହାଙ୍କୁ ଯିଏ ହେଉଛନ୍ତି ସ୍ୱୟଂ ମଙ୍ଗଳ ଭବନ। ଏବେ ପତିତ ପାବନ ମହାପ୍ରଭୁଙ୍କର ମଙ୍ଗଳ ଆଳତୀର ଦର୍ଶନ ଆମେମାନେ ପାଇବା। କାରଣ କ'ଣ ନା ଇଏ ମହାପ୍ରଭୁ ସର୍ବ ମଙ୍ଗଳର ମଙ୍ଗଳ, ଯିଏ ସମସ୍ତଙ୍କୁ ମଙ୍ଗଳ ବିଧାନ କରନ୍ତି, ସମସ୍ତଙ୍କ ମଙ୍ଗଳ ଚିନ୍ତା କରନ୍ତି, ସେଇ ମହାପ୍ରଭୁଙ୍କର ଆପଣ ମଙ୍ଗଳ ଆଳତୀର ଦୃଶ୍ୟ ବର୍ତ୍ତମାନ ଦର୍ଶନ କରୁଛନ୍ତି ପୁନଃ ପ୍ରସାରଣ ମାଧ୍ୟମରେ। ରାତି 4ଟା 9 ମିନିଟରେ ଦ୍ୱାର ଫିଟିଲା ଏବଂ 4ଟା 9 ମିନିଟରେ ଦ୍ୱାର ଫିଟିଲା ପରେ ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ଭିତରେ ମଙ୍ଗଳ ଆଳତୀ 5ଟା 31ରେ, କିନ୍ତୁ ଏଠି ସାଙ୍ଗେ ସାଙ୍ଗେ ହରି ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କଦଳୀ ଗର୍ଭ ସମ୍ଭୂତମ କର୍ପୂରମ ତୁ ପ୍ରତିଗୃହ୍ୟତାମ। ଅର୍ଥ ମହାପ୍ରଭୁ ଏଠି କର୍ପୂର ଆଳତୀ, ସର୍ବପ୍ରଥମେ ମହାପ୍ରଭୁଙ୍କର କର୍ପୂର ଆଳତୀ ଚାଲିଛି। ଏବଂ ଆରାର୍ତିକ୍ୟମ ଅହಂ କୁର୍ବେ ପଶ୍ୟ ମେ ବରଦୋ ଭବ। ଶ୍ରୀ ପତିତ ପାବନ ଚରଣ କମଲେଭ୍ୟୋ ନମଃ। ପ୍ରାତଃ ସମୟର ଆଳତୀ ଯେଉଁମାନେ ଦର୍ଶନ କରନ୍ତି, ସେମାନଙ୍କର ଜୀବନ ଧନ୍ୟ ହେଇଥାଏ ଏବଂ ସେମାନେ ପ୍ରତ୍ୟେକ ଚଲାପଥ ସେମାନଙ୍କର କୁସୁମିତ ମହାପ୍ରଭୁ କରିଥାନ୍ତି। ତେଣୁ ସେମାନେ କୋଉଠି ଡରିବାର ପ୍ରଶ୍ନ ଉଠେ ନାହିଁ, କାରଣ ଦିନଟି ମଙ୍ଗଳ ହିଁ ମଙ୍ଗଳ। ହଁ, ଅନୀତି କରିବେ ଡରିବେ। ଏପଟେ ମଧ୍ୟ ଭକ୍ତମାନେ ଠିଆ ହେଇଛନ୍ତି ସିଂହଦ୍ୱାରରେ ଦର୍ଶନ କରିବା ପାଇଁ। ଦୁଇଟି ଦୃଶ୍ୟ, ସିଂହଦ୍ୱାରରେ ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି, ସେ ଦୃଶ୍ୟ ଦେଖୁଛନ୍ତି, ଏବଂ ଆଉ ଗୋଟିଏ ପଟେ ଆପଣ ଦେଖୁଛନ୍ତି କ'ଣ ନା ମହାପ୍ରଭୁଙ୍କୁ ପତିତ ପାବନକ ମଙ୍ଗଳ ଆଳତୀର ଦର୍ଶନ, ଯୋଉ କର୍ପୂର ଆଳତୀକି ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ମୁଖ ଦୌତ। ଇଏ ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ନୀତି, ଯୋଉ ନୀତି ମଙ୍ଗଳ ଭବନ ଅମଙ୍ଗଳ ହାରି ଦ୍ରବଂଶ ଦଶରଥ ଅଜିର ବିହାରୀ। ଏଠି ସର୍ବ ଜନ ମାନେ ମାନସ ପଟରେ ଯେମିତି ମଙ୍ଗଳ ବିଧାନ ହବ ଏବଂ ସମସ୍ତ ଦେବଦେବୀଙ୍କ ଉଦ୍ଦେଶ୍ୟରେ, ଅର୍ଥାତ୍ ମହାପ୍ରଭୁଙ୍କ ନୈବେଦ୍ୟ ପରେ ମହାପ୍ରଭୁଙ୍କ ହାତ ଧୋଇଦେଲେ। ଏଠି ଦେଖୁଛନ୍ତି ହାତ ମଧ୍ୟ ଧୋଉଛନ୍ତି, ଏଠି ନିଜେ ହାତ ଧୋଇବାର ଦୃଶ୍ୟ ଆପଣ ଦେଖୁଛନ୍ତି। ପୁଣି ପ୍ରସ୍ତୁତ କରିଛନ୍ତି କ'ଣ ନା ଏଠି ପଞ୍ଚବତୀ ଆଳତୀ। ଏଇ ଯୋଉ ପଞ୍ଚବତୀ, ଇଏ ବର୍ତ୍ତି ସଂଯୁକ୍ତ, ୟାକୁ କୁହାଯାଏ ଏଥିରେ ବର୍ତ୍ତିକା। ବର୍ତ୍ତିକା ଏବେ ଆଳତୀ ଆପଣ ଦେଖନ୍ତୁ, ପୁଣି ଆଉ ଥରେ ହାତ ଧୋଇକି କେମିତି ପୁଣି ଆଉ ଗୋଟିଏ ଆଳତୀ, ବତୀ ଆଳତୀ, ଯାହାକୁ କହନ୍ତି ପଞ୍ଚବତୀ ଆଳତୀ ବା ପଞ୍ଚଶିଖ ଆଳତୀ। ସାଜ୍ୟಂ ଚ ବର୍ତ୍ତି ସଂୟୁକ୍ତಂ ବହ୍ନିନା ୟୋଜିତಂ ମୟା ଦୀପಂ ଗୃହାଣ ଦେବେଶ ତ୍ରୈଲୋକ୍ୟ ତିମିରାପହಂ। ହେ ମହାପ୍ରଭୁ, ଏ ତିନି ଲୋକର ଅନ୍ଧକାରକୁ ଦୂର କରନ୍ତୁ, ଏ ତିନି ଲୋକର ଅନ୍ଧକାରକୁ ନାଶ କରନ୍ତୁ, ଏ ତିନି ଲୋକର ଅନ୍ଧକାରକୁ ବିନାଶ କରି ଆଲୋକର ପ୍ରତିବାଦ କରନ୍ତୁ, ଏ ତିନି ଲୋକର ପାପକୁ ନାଶ କରି ଅମଙ୍ଗଳକୁ ନାଶ କରି ଆପଣ ମଙ୍ଗଳ ବିଧାନ କରନ୍ତୁ। ତେଣୁ ଆପଣଙ୍କର ଏ ପ୍ରଭାତ ସମୟର ଆଳତୀ, ଯାହାକୁ କୁହାଯାଏ ମଙ୍ଗଳ ଆଳତୀ। କାହିଁକି? ଦୁର୍ବାସନା ମମ ସଦା ପରିକର୍ଷୟନ୍ତି ଚିତ୍ତಂ ଶରୀରମପି ରୋଗଗଣା ଦହନ୍ତି। ମୋ ମନରେ ସଦାବେଳେ ଦୁର୍ବାସନା, କୁବାସନା ଏସବୁ ଭରି ରହିଛି। ହେ ମହାପ୍ରଭୁ, ଏମାନେ ମୋତେ ସମସ୍ତେ ଆକର୍ଷଣ କରିବାକୁ ଲାଗିଲେଣି। କେବଳ ସଞ୍ଜୀବନಂ ଚ ପରହ ସ୍ତଗତಂ ତଥୈବ ତସ୍ମାତ୍ ତ୍ୱମେବ ଶରଣಂ ମମ ଦୀନବନ୍ଧୁ। ହେ ମହାପ୍ରଭୁ ଦୀନବନ୍ଧୁ, ଏକମାତ୍ର ଆପଣ ହିଁ ଶରଣ। ଆପଣଙ୍କ ପାଖରୁ ଚନ୍ଦ୍ରମା ମନସୋ ଜାତ, ସୂର୍ଯ୍ୟ ଅଗ୍ନି ଅଜାୟତ, ଶ୍ରୋତ୍ରାଦ୍ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ହରି ଓମ୍। କେଡ଼େ ସୁନ୍ଦର ଭାବରେ ପ୍ରଣାମଟିଏ ଜଣାଉଛନ୍ତି, କାରଣ ଯୋଉ ସୂର୍ଯ୍ୟ ଚନ୍ଦ୍ର ନେତ୍ର ମହାପ୍ରଭୁଙ୍କର, ସେଇ ସୂର୍ଯ୍ୟ ଚନ୍ଦ୍ର ନେତ୍ରକୁ ଆମେ ଦର୍ଶନ କରୁଛେ। ଅଗ୍ନିଙ୍କର ଏଠି କେଡ଼େ ସୁନ୍ଦର ସେବା। ତେଣୁକରି ପ୍ରତ୍ୟେକ ଦେବତା ମଙ୍ଗଳ ହେଇଥିଲା ବେଳେ ଏକମାତ୍ର ଜଗନ୍ନାଥ ହେଉଛନ୍ତି ମଙ୍ଗଳର ମଙ୍ଗଳ, ବେଦଙ୍କ ବେଦ, ଭୟର ଭୟ, କାଳର କାଳ, ବ୍ୟାକରଣର ବ୍ୟାକରଣ, ସଙ୍ଗୀତର ସଙ୍ଗୀତ, ଆଳତୀର ଆଳତୀ। ତେଣୁ ତାଙ୍କ ଆଳତୀକୁ ପ୍ରଥମ କ'ଣ କୁହାଯାଏ ନା ମଙ୍ଗଳ ଆଳତୀ।
ଆପଣ ପୁନଃ ପ୍ରସାରଣ ମାଧ୍ୟମରେ ମଙ୍ଗଳ ଆଳତୀର ଦର୍ଶନ କରୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ଭଗବାନଙ୍କର ସଙ୍କଟ ପୂରିତ ଘୋର ଭବ ସିନ୍ଧୁ ଜଳେ ଏକମାତ୍ର କର୍ଣ୍ଣଧାର ତାରୁ ତୁ ସକଳେ, ତୋର ମଙ୍ଗଳ ବିଧାନ କରିଅଛୁ ମରଣକୁ ଅମୃତ ସମାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହାଙ୍କର ଦର୍ଶନ ମୃତ୍ୟୁରୁ ଅମୃତ ଆଡ଼କୁ ଟାଣି ନିଏ, ଯିଏ ପାପ ପଙ୍କରୁ ଉଦ୍ଧାର କରିକି ଯିଏ ପଦ୍ମ ସଲିଳ ପୁଷ୍କରିଣୀର ପଦ୍ମ ପୁଷ୍ପ ଭଳି ଚଲାପଥକୁ ପୁଷ୍ପାୟିତ କରନ୍ତି, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମର ମହାପ୍ରଭୁ କଳାଧନ କାଳିଆ ଠାକୁର, କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ। ଆମେ ଇନ୍ଦ୍ର ନୀଳମଣି ଘନକୁ ମହାପ୍ରଭୁଙ୍କୁ ଦର୍ଶନ, ଏପଟେ ମାଙ୍କୁ ଦର୍ଶନ କରୁଛେ। ପ୍ରାତଃ ସମୟର ଦୃଶ୍ୟ, 4ଟା 9 ମିନିଟର ଦୃଶ୍ୟ ଆପଣ ଦେଖୁଛନ୍ତି। 4ଟା ବାଜି 9 ମିନିଟ୍ ପ୍ରାତଃ ସମୟରେ ଦ୍ୱାର ଫିଟିଥିଲା, ଭିତରଚ୍ଛ ମହାପାତ୍ର ଭିତରକୁ ପ୍ରବେଶ କଲେ। ଆଉ ଏପଟେ ମଙ୍ଗଳ ଆଳତୀ ମଧ୍ୟ ବଢ଼ିଗଲାଣି। ମହାପ୍ରଭୁ ପତିତ ପାବନଙ୍କର ସୌନ୍ଦର୍ଯ୍ୟମୟ ରୂପକାନ୍ତି ଏବଂ ମହାପ୍ରଭୁ ହସ ହସ ମୁଖ ଏବେ ସବୁ ଲାଗି। ଏଥର ଆସନ୍ତୁ ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣରେ ଦେଖିବା। ଆମେ ପୁଣି ସିଧା ପ୍ରସାରଣକୁ ଫେରି ଆସିବା, କାରଣ ପୁନଃ ପ୍ରସାରଣ ଥିଲେ, ଏବେ ସିଧା ପ୍ରସାରଣକୁ ଆସିବା। କାରଣ ଏ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭି ତାର ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ସଦାବେଳ ପାଇଁ ଦର୍ଶନ ଆପଣ ମହାପ୍ରଭୁଙ୍କର ବାହାର ଦିବ୍ୟଲୀଳା ସହିତ 18 ନଳାରୁ ନୀଳଚକ୍ର ଦର୍ଶନ। ପୁଣି ଆମେ ଦେଖୁଛେ ମା ବାଟମଙ୍ଗଳାଙ୍କ ଦର୍ଶନ। ଧନ୍ୟ ଲୋ ମା ବାଟମଙ୍ଗଳା, ଧନ୍ୟ ତୋ ଲୀଳା। ମୋହନ ମୁଗୁନି ଅକର୍ମ ଶିଳା କି ଅସ୍ତ୍ର ଧରି ମୂର୍ତ୍ତି ଗଢ଼ିଥିଲେ କିଏ ସେ ଏତେ ଜୀବନ୍ତ କରି। ସତରେ ଇଏ ଜୀବନ୍ତ ପ୍ରତିମା ମାଲ ତୁ ସତେ ଯେମିତି ପ୍ରତିଭାତ ହେଉଛି, ମା ଆମ ସହିତ କଥା ହେଉଛି। ଆପଣ ଭଲ ଭାବରେ ଦେଖନ୍ତୁ, ଆଜି ଗୁରୁବାର। ଆରେ ଇଏ ମଗୁଶୁର ଗୁରୁବାର ନୁହଁ, ପୁଷ ମାସ ଗୁରୁବାର ହେଲେ ମଧ୍ୟ ଏଠି ଗୁରୁବାରକୁ ପ୍ରାଧାନ୍ୟ ଦେବା ନିହାତି ଦରକାର। ପ୍ରତ୍ୟେକ ଗୁରୁବାର ମାଙ୍କ ପୂଜା, ଆମେ ମାଙ୍କୁ ଦର୍ଶନ କରୁଛେ। ଯୁଗ ପରିତ୍ୟାଗ ଭୀଷଣ ସିନ୍ଧୁ ପବନ ଘାତେ, ପଥର ମୂରନ୍ତି ଦିଶନ୍ତି ଯଥା ନୂତନ ସତେ। ଆଜି କ'ଣ ମାଙ୍କର ମୁଖମଣ୍ଡଳଟାକୁ ଗୋଟେ ତ୍ରିକୋଣିଆ କରାଯାଇଛି। ସାରା ପୃଥିବୀର ଅନୁଭବ ଏଇଠି ହେଉଛି। ହଳଦୀ ବସ୍ତ୍ର ଆଜି ଟିକେ ଅଧିକ, କାରଣ ଆଜି ଗୁରୁବାର, ଆଉ ମହାପ୍ରଭୁ ମଧ୍ୟ ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି। କେଡ଼େ ସୁନ୍ଦର ଦର୍ଶନ। ବାଲାରୁଣ ସମାଂ ପ୍ରସନ୍ନ ବଦନାମ ଚିତ୍ରାମ୍ବରା ଭୂଷିତାಂ ଦେବୀ ପଦ୍ମାସନସ୍ଥାಂ ତ୍ରିନୟନ ଲସିତାಂ ସର୍ବଦା ନଳକନ୍ଦಂ। ମା ହେଉଛନ୍ତି ସତେ ଯେମିତି ଉଦୟକାଳୀନ ସୂର୍ଯ୍ୟ, ବାଲ ଅରୁଣ ଭଳି ପ୍ରସନ୍ନ ବଦନ। ବାଲାରୁଣ ସମାଙ୍ଗ ଅର୍ଥ ବାଲାରୁଣ ମାନେ ଉଦୟକାଳୀନ ସୂର୍ଯ୍ୟ ଭଳି ପ୍ରସ୍ଫୁଟିତ ବଦନ। ହସ୍ତାଭ୍ୟାଂ ବରୁଣଙ୍କୁଶಂ କରୟୁଗେ ପାସାରୟ ବିସ୍ତରೈ ବନ୍ଦେ ଧର୍ମପଥ ପ୍ରଦର୍ଶନୀମୟୀ ମାତା ଜଗନ୍ ମଙ୍ଗଳା। ମଙ୍ଗଳା ମାଙ୍କର ବିଶେଷତ୍ୱ ଏଇଭଳି ଯେ ସେ ହେଉଛନ୍ତି ପରମ ବୈଷ୍ଣବୀ ଏବଂ ଚତୁର୍ଭୁଜା ଅଭୟଦାୟିନୀ। ଏପଟେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ମାଙ୍କୁ ବାପାଙ୍କୁ। ଦେଖୁନାହାନ୍ତି କି କଥା, ଏ ପଣ୍ଡିତ ମହାପୁରୁ ଆଜି ମା ମଧ୍ୟ ହଳଦିଆ, ଆମ ପଣ୍ଡିତେ ବି ହଳଦିଆ। ଆହା କି ହସ, ଟିକେ ଚାହୁଁନାହାନ୍ତି ମୋଟେ। ନାଇଁ ନାଇଁ, ସେ ମାଙ୍କୁ ବେଶ ଏ ସମୟରେ କେବେ କିଏ କୋଉ କର୍ମରେ ଅଛନ୍ତି ତାଙ୍କୁ କେବେ ମାନେ ବ୍ୟାଘାତ ସୃଷ୍ଟି କରେ ନାଇଁ। ଦେଖନ୍ତୁ, ଦେଖିଲେ, ଚାହିଁ କହିବାରୁ ଚାହିଁଲେ। ହଁ, ଆମ ସିଏ ସଦାବେଳେ ସବୁ ଏ ସେବା, ଏଇ ଯୋଉ ପାଳିର ସେବା, ମହାପ୍ରଭୁ ମାନେ ଭାଗ୍ୟରେ ଥିଲେ ଏ ସେବାର ସୁଯୋଗ ମିଳେ। କୋଉ ଜନ୍ମରେ କ'ଣ ତପସ୍ୟା କରିଥିଲେ ଯେ କି ମାଙ୍କର ପ୍ରଭୁଙ୍କର ସେବା କରିବାକୁ ମିଳିଥାଏ, ଭାଗ୍ୟରେ ଥିଲେ। ବାସ୍ତବରେ ସେବକ କୂଳରେ ଜନମ ଲଭନ୍ତି, କରୁଛି ଏଇ ପ୍ରଣାମ। ଜନମ ଲଭିଲେ ସେବା ମୁଁ କରନ୍ତି, ଦେଖନ୍ତି ତୋର ଚରଣ। ଜୟ ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଏପଟେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ, କାରଣ ଭୋଗ ଆଳତି ଏ ସବୁଦିନ ମହାପ୍ରଭୁ ତମେ ରାତିରୁ ଖାଇ ପିଇ ଶୋଇ ନାହିଁ, ଆଜି ଦ୍ୱାର ଫିଟା ଟିକେ ଯାହା ହଉ, କିନ୍ତୁ ଠିକ୍ ସିଏ ତା ସମୟ ଠିକ୍ ଅଛି। ସେଥିପାଇଁ ଆମେ ଏସବୁ, କାରଣ ତାଙ୍କ ଇଚ୍ଛା ନହେଲେ ଗଛରୁ ପତ୍ରଟିଏ ହଲେନି, ତାଙ୍କ ଇଚ୍ଛା ହବ ସେ ରାତି ସାରା ବି ଶୋଉନାହାନ୍ତି, ସେତେବେଳେ କେତେ ଦୁଃଖ ଲାଗୁଛି। ତେଣୁ କିଛି ନାହିଁ, ମହାପ୍ରଭୁ କେବଳ ଭକ୍ତଙ୍କ ପାଇଁ।
ତେଣୁ ଏଠି ଗୋଟିଏ କଥାରେ ଆପଣ ଦେଖିବେ, ମା ଚତୁର୍ଭୁଜା ଅଭୟଦାୟିନୀ। ଯେମିତି କାକଟପୁରର ମହା ମଙ୍ଗଳାଙ୍କ ପାଖରେ ଶାରଦୀୟ ଦୁର୍ଗା ଉତ୍ସବ ସମୟରେ ମଇଁଷି ବଳି ପଡ଼େ ବୋଲି ଯେଉଁମାନଙ୍କର ସନ୍ଦେହ ହେବ, ସେମାନଙ୍କ ପାଇଁ ପ୍ରସଙ୍ଗ କ୍ରମେ ଗୋଟିଏ କଥା ଆସେ ଯେ ଏକଥା ମଧ୍ୟ ବଳି ପ୍ରଥା ଅନେକ କାଳ ପରେ ପ୍ରଚଳିତ ହେଇଛି ଏବଂ ବଳି ମହାମଙ୍ଗଳାଙ୍କ ପାଇଁ ଉଦ୍ଦିଷ୍ଟ ନ ହୋଇ ଚତୁର୍ଦିଗରେ ଥିବା ଚଣ୍ଡୀ ଚାମୁଣ୍ଡାଙ୍କୁ ଦିଆଯାଇଥାଏ। ବଳି ସମୟରେ ମା ମଙ୍ଗଳାଙ୍କର ମନ୍ଦିର ତ ମୁଖ୍ୟ ଦ୍ୱାର ବନ୍ଦ ରହିଥାଏ। କାକଟପୁର ମଙ୍ଗଳାଙ୍କ କଥା ଆମେ କହୁଛେ। ଆଉ ଏଇ ଯେଉଁ ବାଟମଙ୍ଗଳାଙ୍କର ବିଶେଷତ୍ୱ ଏକଥା ଯେ ପରମ ବୈଷ୍ଣବୀ ଭାବରେ ଆମିଷ ଭୋଜନ ଗ୍ରହଣ କରନ୍ତି ନାହିଁ। ମା ବୈଷ୍ଣବୀ ପରମ ବୈଷ୍ଣବୀ, ଶୁଦ୍ଧ ସାତ୍ୱିକ। ଏମିତିକି ଚୈତ୍ର ମାସର ବାସନ୍ତିକ ଏବଂ ଶରତକାଳୀନ ପୂଜା ସମୟରେ ମା ବାଟମଙ୍ଗଳାଙ୍କ ପାଖରେ ଆମିଷ ନିଷେଧର କଟକଣା ଏତେ ଅଧିକ ଯେ ପନିପରିବା ଠାରୁ ଯାହା ସବୁ ସାଧାରଣତଃ ଆମିଷ ଭାବରେ ଗଣାଯାଏ, ସେସବୁ ଅର୍ଥାତ୍ ପିଆଜ, ରସୁଣ, ଏପରିକି କୋବି ମଧ୍ୟ ଭୋଗ ଲାଗେ ନାହିଁ ମାଙ୍କ ପାଖରେ। ମାଙ୍କ ପ୍ରସାଦ ଆପଣମାନେ ଖାଇଛନ୍ତି, ଆହା କି ସ୍ୱାଦିଷ୍ଟ ସତରେ। ଆଉ ଗୋଟିଏ ନିଜସ୍ୱ ଅନୁଭୂତି କଥା କହିବା, ଆପଣ କହିଛି ବୋଧେ, ମୋର ମନେ ପଡ଼ୁନି। ଆମେ ଏମିତି ଦିନେ ଆଉ ଥରେ କହିଦେଲେ ବି ଦୁଃଖ ନାହିଁ। ମାଙ୍କ ପାଖକୁ ଆସିକି ଯିଏ ଫେରିକି କେହି ଭୋକ ଉପାସରେ ଯାଇନାହାନ୍ତି। ସେପଟେ ଅନ୍ନପୂର୍ଣ୍ଣା ବସିଛନ୍ତି, ଏପଟେ ବାଟମଙ୍ଗଳା ମାଙ୍କୁ ଦେଖୁଛନ୍ତି ଆପଣମାନେ। କେହି ଭୋକ ଉପାସ ଯାଇନାହାନ୍ତି ଆଉ ମନୋକାମନା ପୂର୍ଣ୍ଣ ହେଇନି ଏମିତି କିଛି ମାନେ ନାହିଁ। ରୋଗାନ ଶେଷା ନ ପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଲା ନଭୀଷ୍ଟାନ। ପ୍ରଦୀପଟି ଧରିଛନ୍ତି, ଯାହା କିଛି ରୋଗ ବୈରାଗ୍ୟ ଥିବ ମା ତୁ ଦୂର କର ମା, ମୁଁ ତୋରି ପାଖକୁ ଆସିଛି, ଡାକ୍ତରଖାନାରେ ଦବାକୁ ପଇସା ମୋ ପାଖରେ ନାହିଁ, ଡାକ୍ତରମାନେ ପଇସା ନଦେଲେ କିଛି କରିବେନି ବୋଲି ହାତ ଟେକି ସାରିଲେଣି। ମା ଏଇ ପ୍ରଦୀପଟିଏ ଯାହା ଯେତିକି ଥିଲା ମୁଁ ତୋ ପାଇଁ ଅର୍ପଣ କରୁଛି। ରୋଗାନ ଶେଷା ନ ପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଲା ନଭୀଷ୍ଟାନ ତ୍ୱାମାଶ୍ରିତାନାଂ ନ ବିପନ୍ନରାଣାଂ ତ୍ୱାମାଶ୍ରିତାୟା ଶ୍ରୟତାଂ ପ୍ରୟାନ୍ତି ତ୍ୱାମାଶ୍ରିତାୟା ଶ୍ରୟତାଂ ପ୍ରୟାନ୍ତି। ହେ ମା, ତୁ ହିଁ କେବଳ ଏକମାତ୍ର ଆଶ୍ରୟ, ତୁ ହିଁ ମୋର ଏକମାତ୍ର ଆଶ୍ରୟ। ଭାଗବତ ଦ୍ୱାଦଶ ସ୍କନ୍ଦ ପଢ଼ିବାକୁ ମୋ ପାଖରେ ସମୟ ନାହିଁ ମା, ତତେ ହିଁ ପୂଜା କଲେ ସବୁ କିଛି ମିଳେ ବୋଲି ମୁଁ ଜାଣିଛି। ମୁଁ ଚଞ୍ଚଳ ଚିତ୍ତ ମାତା, ମୁଁ କୁପୁତ୍ର, ମୋ ପରି ସଂସାରେ ନାହିଁ। ହେଲେ ମାତା ତୁମେ କୁମାତା କୁପିତା ହେବାର ତ ଜାଣି ନାହିଁ। ମା ଜଗଦମ୍ବିକେ ତୋ ସେବା ଅଧିକେ କରିବାରେ ଶକ୍ତି କାହିଁ। ହୁଅ ମା ସନ୍ତୋଷ ଅଧମର ଦୋଷ କ୍ଷମା କର କ୍ଷମାମୟୀ। ମା ହେଉଛନ୍ତି କ୍ଷମାମୟୀ, ମହାପ୍ରଭୁ ହେଉଛନ୍ତି କ୍ଷମା ସାଗର, କ୍ଷମାନୁକମ୍ପାଧର। ମହାପ୍ରଭୁ ହେଉଛନ୍ତି କ୍ଷମାର ସାଗର। ତେଣୁ ମହାପ୍ରଭୁ ଆଉ ମା, ଏପଟେ ମା, ଇଏ ଉଭୟ ଏକତ୍ରିତ ଭାବରେ ଆମକୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଦର୍ଶନ ଦେଉଛନ୍ତି। ତେଣୁ ଚୈତ୍ର ମାସରେ ଅବଶ୍ୟ ଗୋଟିଏ କଥା ଆସେ, 4 ମଙ୍ଗଳବାର ଆଶ୍ୱିନ ମାସରେ 16 ପୂଜାରେ ଶଙ୍କୁଡ଼ି ଭୋଗ ମହା ଆଡ଼ମ୍ବରରେ ମାଙ୍କ ପାଖରେ ହେଇଥାଏ। କିନ୍ତୁ ଦୈନିକ ସକାଳ ଧୂପରେ ସାଧା ଅନ୍ନ ଶଙ୍କୁଡ଼ି ଭୋଗ ହୁଏ, ଆଉ ରାତ୍ରରେ କୁହାଯାଏ ବାଳ ଧୂପ। ମାଙ୍କର ଇଏ ଗୋଟିଏ ସ୍ୱତନ୍ତ୍ର ନୀତି। ଆପଣ ଦେଖୁଛନ୍ତି, ପ୍ରଣାମଟିଏ ଜଣାଉଛନ୍ତି। ଦେବ୍ୟାୟ ତଦମିଦಂ ଜଗତାତ୍ମଶକ୍ତ୍ୟା। ହେ ମା, ତୁ ସାରା ଜଗତର ଆଦି ଶକ୍ତି। ତେଣୁ ଲାବଣ୍ୟମୟୀ ଚତୁର୍ଭୁଜା ମୂର୍ତ୍ତି ଯିଏକି ବସିଛନ୍ତି କୋଉଥିରେ ନା ପଦ୍ମାସନରେ। ମା ପଦ୍ମର ଆସନରେ ବସିଛନ୍ତି, ପଦ୍ମାସନା। ଆଜି କେଡ଼େ ସୁନ୍ଦର ଭାବରେ ବାସ୍ତବରେ ଯେଉଁ ସେବକ ପ୍ରଣାମ କରୁଛନ୍ତି ବା ସେବକ ଯିଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ଦେଇ ଯେଉଁମାନେ ପ୍ରଦୀପଟି ଅର୍ପଣ କରିଛନ୍ତି ତାଙ୍କ ପାଇଁ ଡାକୁଛନ୍ତି, ଇଏ ହେଉଛନ୍ତି ଗୋଟିଏ ମାଧ୍ୟମ। ଇଏ ବାସ୍ତବରେ କାହିଁକି ନା ଗୋଟେ କଥା ଦେଖିବେ, ଆମେ ସିଧା ମହାପ୍ରଭୁଙ୍କ ସହିତ ଆମର ସଂଯୋଗ ହେବା ଭାରି କଠିନ। କିନ୍ତୁ ଯେହେତୁ ସେବାର ମାଧ୍ୟମରେ ମହାଦେବଙ୍କ ମନ୍ଦିରକୁ ଯିବା, ଟିକେ ବାସୁଆ ବଳଦ ଦେହରେ ହାତ ମାରିଦେବା, କାରଣ ବାସୁଆ ବଳଦ ସବୁଦିନ ସେଠି ଅଛି, ତାଙ୍କ ଲୀଳା ଖେଳା। ଯେମିତି ବଡ଼ ବଡ଼ ଅଫିସକି ଯିବା, ଟିକେ ତାଙ୍କ ଯିଏ ଅଛନ୍ତି ମହା ତାଙ୍କର ପିଏ ଅଛନ୍ତି ବା ତାଙ୍କର ଯିଏ କର୍ମଚାରୀ ଅଛନ୍ତି ତାଙ୍କ ସହିତ ସମ୍ପର୍କ, ତାଙ୍କ ମାଧ୍ୟମରେ ଯିବା। ତେଣୁ ମାଙ୍କ ପାଇଁ ମାଧ୍ୟମ ବା ବାପାଙ୍କ ପାଖକୁ ଗଲେ, ଜଗନ୍ନାଥଙ୍କ ପାଖକୁ ଯାଆନ୍ତୁ ବା ମାଙ୍କ ପାଖକୁ ଯାଆନ୍ତୁ, ଇଏ ଗୋଟିଏ ମାଧ୍ୟମ। ଜଗନ୍ନାଥଙ୍କ ପାଖରେ ସେବକ ରହିଲେ, ସାଧୁସନ୍ଥ ରହିଲେ, ତାଙ୍କ ସାନ୍ନିଧ୍ୟ ପାଇବା ପାଇଁ ଇଏ ସବୁ ଗୋଟିଏ ଗୋଟିଏ ମାଧ୍ୟମ। ଏଠି ମଧ୍ୟ ମାଙ୍କୁ ଆମେ ଦେଖୁଛେ, ସତରେ ମା ତୁ ହସୁଛୁ ନା? ମା ତୁ ନିଶ୍ଚିତ ଭାବରେ ସଦାବେଳେ ହସିକି ରହିଲେ ଏ ସାରା ସଂସାର ହସିବ।
ତୁ କେବେ ଦୁଃଖରେ ରହନା ମା, କ'ଣ ତୋର ଅସୁବିଧା, କ'ଣ ତୁ କହିବାକୁ ଚାହୁଁଛୁ? ଏଇଠି ଯେତେବେଳେ ମା ମାନେ ବାପା ମାନେ ବୃଦ୍ଧ ବୃଦ୍ଧା ହେଇଯାଆନ୍ତି, ତାଙ୍କ ପାଖରେ ଟିକେ ବସିବାକୁ ସେ କେବଳ ଚାହାନ୍ତି, ମୋ ପାଖରେ ମୋ ସନ୍ତାନ ଟିକିଏ 5 ମିନିଟ୍ ପାଇଁ ବସୁ। କାରଣ ଆମେମାନେ ଏତେ କର୍ମ ଜଞ୍ଜାଳରେ ଜଡ଼ି ହେଇଯାଉଛେ ଯେ ମାଙ୍କର ପଦେ କଥା ଶୁଣିବାକୁ ଆମ ସିଏ ପଛେ ଖନେଇ ଖନେଇ, ଆରେ ପୁଅରେ ଟିକେ ଶୁଣିବୁ, ଆରେ ମୁଁ ତତେ କ'ଣ ଟିକେ ଶୁଣିବୁ କିରେ, ସିଏ ଶୁଣେ ରହ ଯେ ବୁଢ଼ୀଟା ଖାଲି କାଉ କାଉ ହେଉଛି, ମୋର କାମ ଧନ୍ଦା ନାହିଁ। କିନ୍ତୁ ଆପଣ ଭୁଲରେ ବରଂ ପୁଅ ଯଦି ବୋଲି ଡାକୁଛି ମା, ତାଠୁ ପଦେ ଶୁଣି ଦିଅନ୍ତୁ, କାରଣ ହୁଏତ ତା ଭିତରେ କେତେ ଆଶୀର୍ବାଦ ଛପି ରହିଛି ଆପଣ ଜାଣିନାହାନ୍ତି। ଇଏ ମାର ଦର୍ଶନ। ମା କାହିଁକି ବସିଛି? ମା ଏଇଥିପାଇଁ ବାଟରେ ବସିଛି ଯେ ମାତୃତ୍ୱର ନିଦର୍ଶନ କ'ଣ ତାକୁ ସେ ପରିଚୟ ଦେବା ପାଇଁ। ମାଙ୍କୁ ସେବିଲେ, ଜନନୀ ସେବିଲେ ମିଳନ୍ତି ଜନକ, କହି ଯାଇଛନ୍ତି ଜନକ ସନକ। ଆପଣ ଜନନୀଙ୍କ ସେବା କରିବେ, ଜନକଙ୍କ ପ୍ରାପ୍ତି। ସେଥିପାଇଁ କୁହାଯାଏ ମାତା ଛଅ ପିତା ଏକରେ ପିଣ୍ଡ ହେଲା ତିଆରି, ଏଣୁ ତୁ ହୋଇଲୁ ବାବୁରେ ପିଣ୍ଡର ଅଧିକାରୀ। ମାର 6 ଗୁଣ ବୀର୍ଯ୍ୟ ଏବଂ ପିତାଙ୍କର 1 ଗୁଣ, ମାର 6 ଗୁଣ ରଜ ଏବଂ ପିତାଙ୍କର 1 ଗୁଣ ବୀର୍ଯ୍ୟରେ ଇଏ ସନ୍ତାନ ଗଠନ ହେଇଛି, ଆମ ଶରୀର ଗଢ଼ା ହେଇଛି। ଆମେ ସେଇଥିରୁ ପ୍ରଥମତଃ ତ୍ୱମେବ ମାତା ଚ ପିତା ତ୍ୱମେବ। ଏଠି ମହାପ୍ରଭୁଙ୍କ ଏପଟେ ଫଳ କଟା ହଉଛି। ବାহ, ପୁଣି ଆସିଗଲେ ଆମେ। ନୀଳଚକ୍ର ପତିତ ପାବନ, ନୀଳଚକ୍ର ପର ଧ୍ୱଜ ବିରାଜେ, ନୀଲ ଚକ୍ର ପର ଧ୍ୱଜା ବିରାଜେ, ମାଥେ ପେ ସାଜେ ହୀରା, ଠାକୁର ଆଗେ ଦାସୀ ନାଚେ ଗାବତ ଦାସ କବୀରା। ମା କହିଲା ଯା ଏଥର ବାପାଙ୍କ ସେବା କରେ, ତୁ ତ କହିଲୁ ଆଉ ଯାହା ଏଠି 6 ଗୁଣ ଆଶୀର୍ବାଦ ପାଇଲୁ, ଏଥର ଯା ବାପାଙ୍କ ପାଖରୁ ଆଶୀର୍ବାଦ ପାଇବୁ। ସତରେ ମା ଏପଟେ ବାପା ଆମେ ଦେଖୁଥିଲେ ମା, ସେଇଥିପାଇଁ ଏଠି ମହାପ୍ରଭୁ ଗୋଟିଏ ଦର୍ଶନ ଆସିଥାଏ, ନାକ ଚଣା ନାକୁ ଆସି ଲଗେଇ ବେଶ ଶୃଙ୍ଗାର ବଢି ମହାପ୍ରଭୁଙ୍କର ଭୋଗ ଆଳତି ହବାକୁ ଯାଉଛି। କ'ଣ କୁହାଗଲା? ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ମହାପ୍ରଭୁ ହେଉଛନ୍ତି ସର୍ବ। ଏଠି ସର୍ବ କହିଲେ ସବୁ ସରିଲା, ଆଉ କିଛି ଏଠି ନାହିଁ। ଆଉ ସର୍ବ ତ ତାଙ୍କ ଭଳି ସର୍ବ କିଏ ନାହିଁ। ଧରି ନିଅନ୍ତୁ ଆମ ପାଖରେ ସବୁ ଜିନିଷ ଖଣି ହେଇ ଥୁଆ ହେଇଛି। ସବୁ ଗୁରୁବାର ଲକ୍ଷ୍ମୀଙ୍କ ପୂଜା, ସବୁ ଗୁରୁବାରରେ ଆପଣ ଲକ୍ଷ୍ମୀକି ପୂଜା କରନ୍ତୁ। ଆପଣ ମାର୍ଗଶିରରେ ପଳେଇଲା ବୋଲି ଶୋଇଯାଆନ୍ତୁନି, କାରଣ ଗୁରୁବାରଟି ମା କହୁଥିଲା ଗୁରୁବାରରେ ମାଙ୍କର ଜନ୍ମ, ମା ମହାଲକ୍ଷ୍ମୀ। ଆଉ ଯଦି ମା ମାର୍ଗଶିର ମାସରେ ଆସିଛି, କାହା ଘରେ ଖୁସି ଲାଗିଛି, ସେ ରହିଯାଇଛି, ଆମେ ଯଦି ଗୁରୁବାର ଦିନ ତା ପୂଜା ନ କରିବା ତାହେଲେ ସେ ଛାଡ଼ି ପଳେଇବ। ଆଉ ପଳେଇବନି, ତାକୁ ଖାଇବାକୁ ଦେବାନି, ପୂଜା କରିବାକୁ ଦେବାନି, ପୂଜା କରିବାନି, ସେ କ'ଣ କରିବ? ସେ ଆଉ ଯାହା ପଡ଼ୋଶୀ ଘରକୁ ପଳେଇବ ଯିଏ ପୂଜା କରୁଥିବ। ଆମେ ସେଇଠୁ କହିବା ଆରେ ସେ ପଡ଼ୋଶୀ ଘର କ'ଣ ଦିନକୁ ଏତେ ଏତେ ସବୁ କରୁଛନ୍ତି, ଆମେ କ'ଣ କରୁଛେ କିରେ? କିନ୍ତୁ ସେ କଥା ଆମେ ବୁଝିପାରୁନେ। ତେଣୁ ବାସ୍ତବରେ ପ୍ରତି ଗୁରୁବାରରେ ଘର ଦ୍ୱାର ଟିକେ ଲିପାପୋଛା ନ କଲେ ମଧ୍ୟ ପୁରା ଭାବରେ ଟିକେ ନାକୁ ମୁହଁ ଦୁଆର ମୁହଁରେ ଗୋବର ପାଣି ଟିକେ ପକେଇ ବା ଛଡ଼ା ପାଣି ମୁନ୍ଦେ ପକେଇ ବା ଦୁଆର ମୁହଁଟାକୁ ଟିକେ କପଡ଼ାରେ ପୋଛି ଦେଇ ଘର ଭିତରେ ଗୋଟିଏ ପଦ୍ମ ଝୋଟି ପକେଇ ଦିଅନ୍ତୁ। ଘର ପୂଜା ଘରେ ପଦ୍ମ ଝୋଟି ଯଦି ପକଉଛନ୍ତି ତ ଭଲ କଥା, ଅନ୍ୟ ଜାଗା ମାନଙ୍କରେ ଦୁଆର ମୁହଁରୁ ପୂଜା ଘର ପର୍ଯ୍ୟନ୍ତ, କିନ୍ତୁ ଗୋଟିଏ ପଦ୍ମ ଝୋଟି ପକେଇ ଦେଇ ଗୋଟିଏ ଦୀପଟିଏ ଲଗେଇ ଦିଅନ୍ତୁ। ଯାହା ଭୋଗରାଗ ଦବା କଥା ଦିଅନ୍ତୁ। ମାଙ୍କର ମହାଲକ୍ଷ୍ମୀଙ୍କର ଗୋଟିଏ ଚିତ୍ର ପ୍ରତିମା ରଖନ୍ତୁ ବା ମୂର୍ତ୍ତି ପ୍ରତିମା ରଖନ୍ତୁ ଏବଂ ତାଙ୍କୁ ପ୍ରତି ଗୁରୁବାରରେ କମ୍ ସେ କମ୍ ଆପଣ ଇନ୍ଦ୍ରକୃତ ମହାଲକ୍ଷ୍ମୀ ଷ୍ଟକଟି ପାଠ କରନ୍ତୁ ସେଇ ଜାଗାରେ ବସିକି। ଆପଣ ଯେତେବେଳେ ସକାଳେ ହେଲେ ଭଲ, ସନ୍ଧ୍ୟାବେଳେ ଆପଣଙ୍କ ଇଚ୍ଛା, ଦେଖିବେ ଧନ ଧାନ୍ୟରେ ପରିପୂର୍ଣ୍ଣ ରହିବ। ମା କେବେ କାନ୍ଧରୁ କୁଆଡ଼େ ଯିବନି, ନିଶ୍ଚିତ ଭାବରେ କୁଆଡ଼େ ଯିବନି। ଆଉ ମହାଲକ୍ଷ୍ମୀ ଷ୍ଟକଟା କ'ଣ କହିଲେ? ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ଏଇ 8 ପଦ ଇଏ ହେଲା ପ୍ରଥମ। ତେଣୁ ଲାଷ୍ଟକୁ ଦେଖିବେ ସେଥିରେ ଲେଖା ହେଇ ଶେଷକୁ ଇତୀନ୍ଦ୍ର କୃତମ ମହାଲକ୍ଷ୍ମୀ ସ୍ତକମ ସମ୍ପୂର୍ଣ୍ଣ। ଇନ୍ଦ୍ରକୃତ ଅର୍ଥ ଏଇ ଅଷ୍ଟକଟିକୁ ଇନ୍ଦ୍ର ପାଠ କରିଥିଲେ ମାଙ୍କୁ ପାଇବା ପାଇଁ। କାରଣ ଇନ୍ଦ୍ର ଯେତେବେଳେ ସ୍ତ୍ରୀହୀନ ହେଇଗଲେ, ଇନ୍ଦ୍ର ବି ହେଇଛନ୍ତି। ତେଣୁ ଏଇ ଯେଉଁ ଅଷ୍ଟକ, ଆଚ୍ଛା ଆପଣ କହିବେ ଜଗନ୍ନାଥ ବଳଭଦ୍ର କ'ଣ ଅଷ୍ଟକ ପାଠ କରିପାରିଲେନି, ଏତେ ଦୁଆର ଦୁଆର ବୁଲିଲେ ଆଜ୍ଞା କେମିତି ପାଠ କରିବେ? ସରସ୍ୱତୀ ପୁରା ତାଙ୍କ କଣ୍ଠରେ ବସିକି ଚୋର କଣ୍ଠ ବୋଲି ଲୋକଙ୍କ କଣ୍ଠରେ ଘଉଡ଼େଇବାକୁ କହିଲେଣି, ଆଉ ୟାଙ୍କ କଣ୍ଠରେ ବସିବେ କୋଉଠି?
ତେଣୁ ମାଙ୍କୁ ଆପଣ ଯଦି ପାଉଛନ୍ତି, ତାହେଲେ ଏଠି ମହାପ୍ରଭୁଙ୍କ ଦୟାରୁ ସରସ୍ୱତୀଙ୍କ ଆରାଧନା ମଧ୍ୟ, ବିଦ୍ୟା ମଧ୍ୟ ପ୍ରଦାନ, ମା ଭକ୍ତି ମୁକ୍ତି ବିଦ୍ୟା ପ୍ରଦାୟିନୀ ମା ମଧ୍ୟ ଦେବ। ତେଣୁ ହଁ, ଯେଉଁଠି ଏଇଆ କୁହାଯାଏ ଯେ ଯେଉଁଠି ଲକ୍ଷ୍ମୀ ଥାଆନ୍ତି ସେଠି ସରସ୍ୱତୀ ନଥାନ୍ତି, ନାଇଁ, ଲକ୍ଷ୍ମୀ ସରସ୍ୱତୀ ଥାଆନ୍ତି, କିନ୍ତୁ ସରସ୍ୱତୀଙ୍କୁ ପାଇବା ଟିକେ କଷ୍ଟ ହୁଏ, ତାଙ୍କ ପାଇଁ ସାଧନା କରିବାକୁ ପଡ଼େ। ଆଉ ବର୍ଷେ ପର୍ଯ୍ୟନ୍ତ ପଢ଼ିବା, ମନ ଦେଇ ପଢ଼ିବା, ପରୀକ୍ଷାରେ ଲେଖିବା, ଯଦି ଠିକ୍ ଲେଖିଲେ ପାସ୍ ହେବା, ନହେଲେ ଫେଲ୍ ହେବା। ଯଦି ପାସ୍ ହେଲେ ପୁଣି ଆହୁରି ପଢ଼ିବା ଆଗକୁ। ଆମେ ସରସ୍ୱତୀଙ୍କ ସାଧନା, ସରସ୍ୱତୀଙ୍କୁ ପାଏ। କିନ୍ତୁ ଯେଉଁଠି ସରସ୍ୱତୀ ସଦାବେଳେ ବସିକି ଗୁଣୁ ଗୁଣୁ ତାଙ୍କର ବୀଣା ବାଦନ କରନ୍ତି, ସରସ୍ୱତୀ ବସିକି ରୁହନ୍ତି, ମହାଲକ୍ଷ୍ମୀ ଚଞ୍ଚଳା, ସେ ଯାଉଥିବେ, ପଦେ ଡାକିଦେଲେ ପଳେଇ ଆସିବେ। ଆସିବେ ଠିଆରେ ଠିଆରେ, କ'ଣ ହେଲା ପୁଅ କହ। ପୁଅ କହିଲା ବେଳକୁ ଯଦି ପୁଅ କଥା ମନକୁ ପାଇଲା ଶୁଣିଲେ, ଯଦି ଆଡ଼ୁ ସାଡ଼ୁ ଆଜୁରୁ ବାଜୁରୁ ଏଇ ପାଗଳାମି କଲା କି କୋଉ ଗୁଡ଼ିଏ ଅସତ ବାଟରେ ଅଛି, ଦେଖିଲା ମା ଯେ ଇଏ ପୁଅଟା ରାମ ନୁହଁ ରାବଣ, ବାପା ଆଉ ମୁଁ କ'ଣ କରିବି, ମୁଁ ଉପାୟ ଶୂନ୍ୟ, ମୁଁ ମଧ୍ୟ କର୍ମରେ ବନ୍ଧା, ମା ସେଇଠୁ ଆଉ ଗୋଟେ ଦୁଆରକୁ ପଳେଇଲା। କିନ୍ତୁ ମା ମିଳିଯିବା ସହଜ, ସରସ୍ୱତୀ ମିଳିବା କଷ୍ଟ। ଆଉ ସରସ୍ୱତୀ ଯୋଉଠି ଆସନ୍ତି ସିଏ କ'ଣ କରନ୍ତି? ବସିଯାଆନ୍ତି। ତେଣୁ ଜ୍ଞାନର ଭଣ୍ଡାର କୁହାଯାଏ, ମସ୍ତକରେ ଜ୍ଞାନ ଗଚ୍ଛିତ ହେଇକି ରହିଥାଏ ଯାହା କୁହାଯାଏ। ତେଣୁକରି ସରସ୍ୱତୀ ଜ୍ଞାନର ପ୍ରତୀକ। ତେଣୁ ଏପଟେ ଯେତେବେଳେ ମା କ'ଣ କରେ, ସରସ୍ୱତୀ ଥିଲେ ମଧ୍ୟ ମାଙ୍କୁ ଯଦି ଆରାଧନା କରୁଛେ, ମା ମଧ୍ୟ ସୁଖ ପ୍ରାପ୍ତି ଏବଂ ସନ୍ତାନ ପ୍ରାପ୍ତି, ଧନ ସମ୍ପଦ ପ୍ରାପ୍ତି ଏସବୁ ମଧ୍ୟ କରେଇଥାଏ। ତେବେ ଏପଟେ ତ ଭୋଗ ପ୍ରସ୍ତୁତି ହେଲାଣି, ଆସନ୍ତୁ ଟିକେ ଆଜିର ସଂକ୍ଷିପ୍ତ ପଞ୍ଜିକା ଉପରେ ଦୃଷ୍ଟିପାତ କରିଦେବା। ନୀଳଚକ୍ର ବାନା ଉଡ଼ୁଛି, ତେଣୁ ଆମେ ଦର୍ଶନ କରିବା କରୁଥିବା ଟିକେ ପଞ୍ଜିକା ଜାଣିନେବା। ଆଜି 19 ଡିସେମ୍ବର 2024, ଆଉ ବାର ଆଜି କ'ଣ ଗୁରୁବାର, ପୌଷ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି ଗୁରୁବାର। ଆଉ ସୂର୍ଯ୍ୟୋଦୟ 6ଟା ବାଜି 19 ମିନିଟ୍ 46 ସେକେଣ୍ଡ ଥିଲେ ସୂର୍ଯ୍ୟାସ୍ତ 5ଟା ବାଜି 8 ମିନିଟ୍ 10 ସେକେଣ୍ଡ। ତେଣୁ ଇଏ ଗୁରୁବାରରେ, ସେଥିପାଇଁ ଆପଣମାନେ ଯେଉଁମାନେ ସବୁ ଶଯ୍ୟା ତ୍ୟାଗ, ଆଜି ଟିକେ ଥଣ୍ଡା କମ୍ ଅଛି, ତେଣୁ ଶୀଘ୍ର ଶୀଘ୍ର ଶଯ୍ୟା ତ୍ୟାଗ କରନ୍ତୁ। ଆଉ ଆଜି ପଞ୍ଚମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ମୂଳା ଭକ୍ଷଣ ନିଷେଧ। 9ଟା ବାଜି 58 ମିନିଟ୍ ପରେ ବେଲ ଭକ୍ଷଣ ନିଷେଧ। କିଛି ଅସୁବିଧା ନାହିଁ, ଭଲ କଥା। କାରଣ ବେଲ ଖରା ଦିନରେ ବେଲପଣା ଇଏ ମିଳେ। ଏପଟେ ଦେଖୁଛନ୍ତି ଇଏ ନାକୁ ଆସି ନାକଚଣା ଦୁଇଟା ଧରିଛନ୍ତି, ଇଏ ଆସିଛି କେଡ଼େ ସୁନ୍ଦର ଏଠି ଧରିଛନ୍ତି ତାକୁ। ଇଏ ଓଲାଗି ହେଇଥିଲା, କାହାକୁ ପ୍ରାପ୍ତି ହେଲା। ତେବେ ଆସନ୍ତୁ ଜାଣିବା କ'ଣ ଅଛି ଆଜି ଶୁଭ ବେଳା। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 57 ମିନିଟ୍ ମଧ୍ୟରେ ଏବଂ ପୁଣି 2ଟା ବାଜି 22 ମିନିଟ୍ ଠାରୁ ରହିଛି ସନ୍ଧ୍ୟା 3ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ। ଓହୋ, ଦିନ ଯାକ ଭିତରେ ଆଜି ଏମିତି ଅଛି ନାଇଁ? ହଉ, ତେବେ ପୁଣି ଆପଣ ପାଇବେ ସନ୍ଧ୍ୟା 5ଟା ବାଜି 59 ମିନିଟ୍ ଠାରୁ ରାତି 9ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ପୁଣି ପାଇବେ ରାତି 11ଟା ବାଜି 35 ମିନିଟ୍ ଠାରୁ 5ଟା 59ରୁ 9ଟା 11 ପାଇଲେ ଶୁଭବେଳା ରାତି। ପୁଣି 11ଟା ବାଜି 35 ମିନିଟ୍ରୁ 2ଟା 57, ପୁଣି ରାତି 3ଟା 35ରୁ ରାତି ପାଇ ଆସୁଥିବ 5ଟା 11 ପର୍ଯ୍ୟନ୍ତ ଆଜି ଶୁଭବେଳା ପାଇବା। ଆଜି ଟିକେ ରାତିରେ ଅଧିକା ଶୁଭବେଳା ଅଛି। ହଉ, ଭଲ କଥା, ଆଉ କ'ଣ। ତେବେ ଆସନ୍ତୁ ଜାଣିନେବା 12ଟି ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଓହୋ, ଆଜି କଳ ଯୋଗ ଅଛି। ହଉ, ଯିଏ ଯାହା କହୁଛନ୍ତି ଟିକେ ମୁହଁ ପୋତି ଦିଅନ୍ତୁ, କାହିଁକି ଜୀବଟିକୁ ବେକାର ଗରମ କରିବେ, ଜୀବଟିକୁ ନରମ ରଖନ୍ତୁ। ସବୁ ଜିନିଷର ସବୁ ମହାପ୍ରଭୁ ବୁଝି ନେବେ। ତେବେ ବୃଷ ରାଶି, ଆଜି କାର୍ଯ୍ୟ ସଫଳର ଯଥେଷ୍ଟ ଯୋଗ ଅଛି, ଆଜି ଲାଗି ପଡ଼ନ୍ତୁ କାର୍ଯ୍ୟରେ। ମିଥୁନ ରାଶି, ବିଳମ୍ବ ଯୋଗର ସମ୍ଭାବନା ରହିଛି, କାର୍ଯ୍ୟ ହେବ କିନ୍ତୁ ବିଳମ୍ବ ହେବ। କର୍କଟ ରାଶି, ଆଜି ସ୍ୱାଧୀନ ଚିତ୍ତା ଅବଲମ୍ବନ କରିବେ। ଆଉ ସିଂହ ରାଶି, ପଥରୋଧର ସାମ୍ନା କରିବାକୁ ପଡ଼ିପାରେ। କନ୍ୟା ରାଶି, ଉଚ୍ଚ ଆଶା ପୋଷଣ କରିବେ। ତୁଳା ରାଶି, ଉତ୍ସାହ ବୃଦ୍ଧି ରହିବ। ବିଛା ରାଶି, ଆଜି ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ପ୍ରଦାନ କରିବାକୁ ଇଚ୍ଛା କରିବେ। ଆଉ ଧନୁ ରାଶି, ଆଜି ସୁଖ ହାନିର ଯୋଗ ଅଛି, ଚାହୁଁଥିବା ସୁଖ ପ୍ରାପ୍ତି ନପାରେ। ମକର ରାଶି, ଆଜି ସମ୍ମାନ ପ୍ରାପ୍ତି ହେବେ। କୁମ୍ଭ ରାଶି, ଶତ୍ରୁ ହାନିର ଯୋଗ ଅଛି, ଶତ୍ରୁମାନେ ଆଜି ନରମି ଯିବେ। ମୀନ ରାଶି, ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ପ୍ରଦାନ କରିବାକୁ ମଧ୍ୟ ଇଚ୍ଛା କରିବେ। ଆପଣ ଦେଖୁଛନ୍ତି ସିଂହଦ୍ୱାରର ସମ୍ମୁଖ ମହାପ୍ରଭୁ ପତିତ ପାବନଙ୍କର ଆଉ କିଛି ସମୟ ପରେ ରହିବ ଭୋଗାଳତି। ତେବେ ଆମେ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆଜି ହେଉଛି ଗୁରୁବାର, ତେଣୁ ଏଇ ଯେଉଁ ଗୁରୁବାର, ପୁଣି ପୌଷ ମାସର ଗୁରୁବାର, ଯେଉଁ ଗୁରୁବାର ଆମକୁ ସଦାବେଳେ ମା ମହାଲକ୍ଷ୍ମୀଙ୍କର ପ୍ରାପ୍ତି କରେଇଥାଏ, ସେଥିପାଇଁ ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କର ଦିନଟି ମଙ୍ଗଳମୟ ହେଉ ଏବଂ ଆଜି ସେମାନଙ୍କର ପ୍ରତ୍ୟେକ ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ ପରିବାର ତରଫରୁ ଅନେକ ଅନେକ ଶୁଭକାମନା ଏବଂ ଶୁଭେଚ୍ଛା। ଆଉ ଯେଉଁମାନଙ୍କର ଆଜି ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ତେବେ ଆସନ୍ତୁ, ଏଇ ଯେଉଁ ମହାଲକ୍ଷ୍ମୀଙ୍କ କଥା ଆସେ ପ୍ରତି ଗୁରୁବାରରେ, ଏମିତିକି ସାରା ଶ୍ରୀକ୍ଷେତ୍ରବାସୀ ଆଉ ମହାପ୍ରଭୁଙ୍କ କଥାରେ ଏ ଜାଗାରେ ଯମଙ୍କୁ ମହାପ୍ରଭୁଙ୍କ ଇସାରାରେ ମହାଲକ୍ଷ୍ମୀ ନିର୍ଦ୍ଦେଶ ଦେଇଛନ୍ତି, ଏ ଜାଗା ହେଉଛି ପାପ ଛଡ଼ାପୁର। ଏଠି ପାପ ପ୍ରବେଶ, ଯେଉଁଠି ମହାଲକ୍ଷ୍ମୀ ରହିବେ ସେଠି ପାପ ପ୍ରବେଶ କରିପାରିବନି। ସେଥିପାଇଁ ଯମଙ୍କ ସ୍ତୁତିରେ ପ୍ରଭୁ ଜଗନ୍ନାଥ ଲକ୍ଷ୍ମୀଙ୍କୁ ଇଙ୍ଗିତ କଲେ। ଯମଙ୍କ ସଂସ୍କାର ଶ୍ରୀକ୍ଷେତ୍ରର ସାର, ଯାହା ଲକ୍ଷ୍ମୀ କହିଥିଲେ। ଏ ସ୍ଥାନ ହେଉଛି ପାପ ଛଡ଼ାପୁର। ସେଥିପାଇଁ କୁହାଯାଏ, ପାପ ଛଡ଼ାପୁରେ ବାସ କରିବାକୁ ଯାହାକୁ ତାହାକୁ ନୁହଁ ମନା। ଆଚଣ୍ଡାଳ ବିପ୍ର ପତ୍ରକେ ଭୁଞ୍ଜନ୍ତି, ବଡ଼ ଆଚମ୍ବିତ ଲାଗଇ ସିନା। ନୀଳଚକ୍ରେ ହୋ ଦେଖ ଉଡୁଛି ବାନା। ନୀଳଚକ୍ରରେ ବାନା ଉଡୁଛି, ଆପଣ ଦେଖୁଛନ୍ତି। କହନ୍ତି କମଳା ସ୍ୱାଧିକାର ଭଙ୍ଗ ତୁମ କ୍ଷମତାର ମୋହ। ଏ କ୍ଷେତ୍ରେ ବ୍ରହ୍ମାଦି ସର୍ବାଦେବ ନ୍ୟୁନ, ତୁମେ ତ ସୂର୍ଯ୍ୟଙ୍କ ପୁଅ। ମା ମହାଲକ୍ଷ୍ମୀକି ପୂଜା କଲେ କ'ଣ ହୁଏ? ଯମ ଯାତନା ମିଳେ ନାହିଁ, ଯମଙ୍କର ପ୍ରାଦୁର୍ଭାବ ରହେ ନାହିଁ। ଆଜି ଗୁରୁବାରରେ ଯଦି ପ୍ରତ୍ୟେକ ଗୁରୁବାର, ଆଜି ଗୁରୁବାର ମାନେ କଥା ନାହିଁ, ମାର୍ଗଶିର ମାସରେ ଆମେ ଗୁରୁବାର ଭାରି ଜୋର ହୁଳହୁଳି ଶବଦରେ ପୁରୁଛି ଗଗନ, ଗଗନ ପବନ ପ୍ରକମ୍ପିତ ହେଉଥିଲା। ଏ ଗୁରୁବାରରେ ଗୋଟିଏ ଶୁଭୁନି ନସୁ। ଆରେ ଘରେ ଟିକେ ହୁଳହୁଳି ପକାଅ, ମାଙ୍କୁ ପୂଜା କର, ମାଙ୍କୁ ଆରାଧନା କର, ମହାପ୍ରଭୁଙ୍କ ଚରଣରେ ମନ ରଖ। ନିଶ୍ଚିତ ଭାବରେ ଘରୁ ଧନ ଧାନ୍ୟ କେବେ ହେଲେ ଖାଲି ହେବନି, ଖାଇଲେ ବୋହିଲେ ସରିବନି। କଥା କ'ଣ, ଏଠି ଯମ ଯେତେବେଳେ କାକଭୂଷଣ୍ଡି ପ୍ରସଙ୍ଗରେ ଆସିଛି ଏ କଥା, କାକଟି ଚତୁର୍ଭୁଜ ହେଇଗଲା, ଯମଙ୍କର ମନ ଦୁଃଖ ହେଲା ଯେ ଯିଏ ଆସିବେ ସମସ୍ତେ ଯଦି ଏମିତି ମୁକ୍ତି ମିଳେ, ତାହେଲେ ମୋତେ କାହିଁକି ଅଳ୍ପ ଲୋକରେ ଅଧିକାର, କାହିଁକି ମୋତେ ଏ ପଦବୀ ଦେଇଛ, ମୋତେ କ'ଣ ପାଇଁ ଏ ପଦବୀ, ମୋର ଏ ପଦବୀର କାମ କ'ଣ, ବରଂ ନିଅ ପଦବୀ ତମର, ମୁଁ ଆଉ କ'ଣ କରିବି? ମାନେ ମନ ଭିତରେ ଗୋଟେ ବିରକ୍ତି ଭାବ ଆସିଯାଇଛି। କିନ୍ତୁ ଆସି କ୍ଷେତ୍ରରେ ଦେଖିଲା ବେଳକୁ ମହାପ୍ରଭୁ କ'ଣ କଲେ ନା ଟିକେ ଇଙ୍ଗିତ କରିଦେଲେ, ତା କଥା ବୁଝ ଟିକେ, ଯମଙ୍କ କଥା ଟିକେ ବୁଝ। ଆଉ ମା କ'ଣ କହିଲେ? କହିଲା ଏଠି ତ ବ୍ରହ୍ମା, ସୂର୍ଯ୍ୟ, ଇନ୍ଦ୍ର, ଚନ୍ଦ୍ର ସମସ୍ତେ ନ୍ୟୁନ, ଆଉ ତମେ ତ ସୂର୍ଯ୍ୟଙ୍କ ପୁଅ, ତମେ କାହିଁ ଏତେ ବାହାନା ଦେଖାଉଛ, ଏତେ ବାହୁସ୍ଫୋଟ ମାରୁଛ? ତମ ବାପା ଯେମିତି ଆମର କହନ୍ତିନି, ଏ ବାପାଙ୍କୁ ମୁଁ ଚିହ୍ନିନି, ତମ ବାପା ଗୋସିଆ ଅମଳର ଲୋକ ଆମେ, ତୁ ମୋ। ଏପଟେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଏ ଯେଉଁ ପ୍ରସାଦ ଅର୍ପଣ ହେବା ପାଇଁ ଯାଉଥିବାର ଦୃଶ୍ୟ ଆପଣ ଭୋଗ ଆଉ କିଛି ସମୟ ପରେ ଭୋଗ ଆଳତି ଦେଖିବେ। କିନ୍ତୁ ଏଠି କ'ଣ କହିଲେ ଯେ ତମ ବାପା ଗୋସି ବାପା ଏମାନେ ନ୍ୟୁନ, ଆଉ ତମେ କୋଉ କ୍ଷେତର ମୂଳି? ଅର୍ଥ କ'ଣ ନା ଏଠି ଗୋଟିଏ କଥା ଆପଣ ଦେଖନ୍ତୁ, ମା ମହାଲକ୍ଷ୍ମୀ ଯମଙ୍କୁ କହିଛନ୍ତି, ହେ ଯମ, ଏ କ୍ଷେତ୍ର ପ୍ରଭୁ ଏବଂ ମୋର କଦାପି ତ୍ୟାଗ ନୁହେଁ। ଯେଉଁମାନେ କହନ୍ତି ମହାପ୍ରଭୁ ଛତିଆ ବଟ ଚାଲିଯିବେ, ହଁ ନେଇଯାଅ, ଭାରି ନେଲା ବାଲା, ନଉନ ନଉନ ମହାପ୍ରଭୁ କ'ଣ ଅସୁବିଧା ଅଛି, କିଏ କ'ଣ ନ ନଉଛି, ତମେ ଗୋଟେ ବଡ଼ କଥା କହିବ ମହାପ୍ରଭୁଙ୍କୁ ନେଇଯିବୁ, ନେଇଯା, କିଏ ମନା କରୁଛି? ନେଇକି ଦେଖ ଟିକେ ସେ କେମିତି ଯାଉଛନ୍ତି। ସ୍କନ୍ଦ ପୁରାଣରେ ପରିଷ୍କାର ଭାବରେ ମହାପ୍ରଭୁ ନିଜେ ନିଜ ମୁଖରେ ଲକ୍ଷ୍ମୀଙ୍କ ମୁଖରେ କୁହାଯାଇଛନ୍ତି ଯମକୁ ଯେ ଏ କ୍ଷେତ୍ର ଆମର କଦାପି ତ୍ୟାଗ ନୁହେଁ। ଆଉ ଯଦି କଳ୍ପର ଅବସାନ ଘଟେ, କାରଣ କଳ୍ପାନ୍ତରେ ଯୋଗୀ କଳ୍ପ ବାଟ ଜଗି ପ୍ରସାଦ ସମସ୍ତ ଏଠି ବଳି ବିଶ୍ୱଦେବାଙ୍କ ପାଇଁ, ଅନ୍ୟ ଦେବଦେବୀଙ୍କ ପାଇଁ ଯାହା ମହାପ୍ରଭୁ, ସେଇଥିପାଇଁ ଜଗନ୍ନାଥଙ୍କ ମହାପ୍ରସାଦ ଯେତେବେଳେ ଯାଏ ରାସ୍ତାରେ ଆପଣ ଦେଖିବେ ସେ ଘୋଡ଼ା ଯାଏନି, ତାର ଆଘ୍ରାଣ ପାଇକି ମୁକ୍ତି ପାଇଯାଆନ୍ତି ସମସ୍ତେ, ତାର ଦର୍ଶନରେ ମୁକ୍ତି ପାଇଯାଆନ୍ତି। ପ୍ରସାଦ ଅର୍ପଣ କରୁଛନ୍ତି, ମୁଣ୍ଡିଆଟି ଆଗ ମାରୁଛନ୍ତି, ଆଗ ମୁଣ୍ଡିଆ ପ୍ରଣାମ, ପ୍ରତିଥିରେ ଭକ୍ତି, ମଥା ନଇଯିବ, କାରଣ ଏ ମଥା ଦାନ ତୁମେ ଦେଇଛ, ଏ ମଥା ତୁମର, ଇଏ ହେଉଛି ଶୀର୍ଷ, ଆମେ ଆଉ କ'ଣ କରିପାରିବା? ଶୀର୍ଷ ଆଉ ମହାପ୍ରଭୁଙ୍କ ଠାରୁ ହିଁ ଆମର ଏ ଶରୀର, ମହାପ୍ରଭୁ ହିଁ ଆମକୁ ପଞ୍ଚ ମହାଭୂତରେ ଗଢ଼ିଛନ୍ତି। ତେଣୁ ବାରମ୍ବାର ପ୍ରଣାମ କରୁଛନ୍ତି ମହାପ୍ରଭୁଙ୍କ ପାଦ ଦେଶରେ। ତେଣୁ ସେ ଗୋଟିଏ କଥା କହିଲେ, ଯେତେ କଳ୍ପର ଅବସାନ ଘଟିଲେ ମଧ୍ୟ ବ୍ରହ୍ମା ଆମକୁ ସ୍ଥାପନା କରିବେ ଭକ୍ତମାନଙ୍କ ପାଇଁ। ଆମେ ତ ଅଛୁ, କିନ୍ତୁ ଲୋକମାନେ ପୁଣି କେମିତି ଦେଖିବେ? ବ୍ରହ୍ମା ସ୍ଥାପନା କରିବେ। ତେଣୁକରି ଏ କ୍ଷେତ୍ରର ପୁଣ୍ୟ ତୁଳନାରେ ପାପ ମୁଣ୍ଡ ଟେକି ପାରେ ନାହିଁ, ମା ମହାଲକ୍ଷ୍ମୀ କହୁଛନ୍ତି। ମା ମହାଲକ୍ଷ୍ମୀ ଯମଙ୍କୁ ଏ ନିର୍ଦ୍ଦେଶ ଦଉଛନ୍ତି। ଆମେ ଦେଖୁଥିଲେ ନୀଳଚକ୍ର ପତିତ ପାବନ ମାନା, ଭକ୍ତ ହାତ ଟେକି ଦେଇଛନ୍ତି, ପାଞ୍ଚ ଆଙ୍ଗୁଠି ପୁରା ଗଣି ହେଇଯାଉଛି କେମିତି। ଆଉ ନୀଳଚକ୍ର ପତିତ ପାବନ, ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାରନା।
ତେଣୁ ପାପ ମୁଣ୍ଡ ଟେକି ପାରେ ନାହିଁ ଏ କ୍ଷେତ୍ରରେ। କାହିଁକି ନା ଏ ବାନା ହେଉଛି ପତିତ ପାବନ। ଏଠି ପତିତ ମାନେ ଟିକିଏ ଦର୍ଶନ କରିଦେବା ମାନେ ତାଙ୍କର ପାପ ସବୁ ଦୂରେଇ ଯାଏ। ତାଙ୍କ ଦେହ ଯେତେ ତାଙ୍କୁ ମାନେ ଗରମ ଲାଗୁଥାଏ, ତାଙ୍କୁ ଶୀତଳତା ଆସିଯାଇଥାଏ। ଆଉ ଯେତେ ଶୀତରେ ଆସିଯାଆନ୍ତି, ମନ ତାଙ୍କର ଉଦ୍ବେଗ ହେଇଯାଏ, ଆପେ ଆପେ ମାନେ ଶରୀର ଗରମ ଆସିଯାଏ, ଆଉ କହନ୍ତି ଅଳ୍ପ ବାଟ ରହିଲା, ଶୀତ ଛାଡ଼ିକି ପଳାଏ। ତେଣୁ ଯେମିତି ଅଗ୍ନିରେ ତୁଳାର ଧ୍ୱଂସ ଭଳି, ଆପଣ ଅଗ୍ନିରେ ଯେମିତି ତୁଳା ପାହାଡ଼କୁ ଅଗ୍ନି ଲଗେଇଦେବେ କ'ଣ ହେବ? ଧ୍ୱଂସ ହେଲା ଭଳି ଯେଉଁ ପ୍ରକାରର ଜୀବ ଯେତେ ପ୍ରକାର ପାପ କରେ, ତାହା ଏ କ୍ଷେତ୍ର ପ୍ରବେଶରେ ହିଁ ନଷ୍ଟ ହୋଇଯାଇଥାଏ। ତେଣୁ ଏ କ୍ଷେତ୍ରରାଜ, ଏ କ୍ଷେତ୍ର ହେଉଛି କ୍ଷେତ୍ରରାଜ। ଆଉ ଏ କ୍ଷେତ୍ରରେ ତେଣୁକରି ଏଠି ସ୍କନ୍ଦ ପୁରାଣ ଗୋଟିଏ କଥା କୁହନ୍ତି, ବିଷ୍ଣୁ ଯେମିତିକା ଯଥା ସର୍ବେଶ୍ୱର ବିଷ୍ଣୁ ସର୍ବଲୋକତମୋତ୍ତମ, ତଥା ସମସ୍ତ ତୀର୍ଥାନାଂ ବରିଷ୍ଠ ପୁରୁଷୋତ୍ତମ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ, ମହାପ୍ରଭୁଙ୍କର ଆଳତିର ସମୟ ହେଇଗଲାଣି, ଆଉ ବିଳମ୍ବ କରିବାନି। ଆସନ୍ତୁ, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆମେ ଶ୍ରବଣ କରିବା ଭୋଗ ଆଳତିର ଭଜନ, ଆଉ ଦର୍ଶନ କରିବା ମହାପ୍ରଭୁଙ୍କର ପ୍ରାତଃ ସମୟର ଭୋଗ ଆଳତି। ଜୟ ଜଗନ୍ନାଥ।